ନମଃ ନମଃ ଶ୍ରୀ ଗୁରୁ ପାଦୁକାଭ୍ୟାଂ। ନମଃ ନମଃ ଶ୍ରୀ ଗୁରୁ ପାଦୁକାଭ୍ୟାଂ। ଜନ୍ମାଦ୍ୟସ୍ୟ ୟତୋऽନ୍ୱୟାଦିତରତଶ୍ଚାର୍ଥେଷ୍ୱଭିଜ୍ଞଃ ସ୍ୱରାଟ୍ ତେନେ ବ୍ରହ୍ମହୃଦାୟ ଆଦିକବୟେ ମୁହ୍ୟନ୍ତି ୟଃ ସୂରୟଃ। ତେଜୋବାରିମୃଦାଂ ଯଥା ବିନିମୟଃ ଯତ୍ର ତ୍ରିସର୍ଗମୃଷା। ଧାମ୍ନା ସ୍ୱେନ ସଦା ନିରସ୍ତକୁହକଂ ସତ୍ୟଂ ପରଂ ଧୀମହି। ସତ୍ୟଂ ପରଂ ଧୀମହି। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତା। ବନ୍ଦେ ମନ୍ଦାର ମନ୍ଦାର ଇନ୍ଦିରା ମନ୍ଦିରଂ ମହା। ଇନ୍ଦିରା ମନ୍ଦିରଂ ମହା। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ। ବୃଷଭାନୁସୁତଂ ଦେବୀ ପ୍ରଣମାମି ହରିପ୍ରିୟେ। ପ୍ରଣମାମି ହରିପ୍ରିୟେ। ବୃନ୍ଦାବନ ସେବନ ନାହିଁ, ବୃନ୍ଦାବନ ସେବନ ନାହିଁ, ନନ୍ଦୀ ଗ୍ରାମ ସେ ଗ୍ରାମ। ବୃନ୍ଦାବନ ସେବନ ନାହିଁ, ନନ୍ଦୀ ଗ୍ରାମ ସେ ଗ୍ରାମ। ବଂଶୀବଟ ସେ ବଟ ନାହିଁ, ହେ କୃଷ୍ଣ କହ୍ନୈୟା ନାମ, ହେ କୃଷ୍ଣ କହ୍ନୈୟା ନାମ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ରାଧେ ତୁମ ବଡ଼ ଭାଗିନୀ, ରାଧେ ତୁମ ବଡ଼ ଭାଗିନୀ, କୌନ ତପସ୍ୟା କୀନ। ରାଧେ ତୁମ ବଡ଼ ଭାଗିନୀ, କୌନ ତପସ୍ୟା କୀନ। ତିନ ଲୋକ ତରନ ତାରନ ସୋ ତେରେ ଅଧୀନ, ସୋ ତେରେ ଅଧୀନ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଜଟାଟବୀଗଲଜ୍ୱଲତ୍ପ୍ରବାହ ପାବିତ ଭଗବନ୍ତ ପିପାସୁ ପ୍ରଥମ ସୀମା ପରମ କାରୁଣିକ ଘନ ବିଗ୍ରହ ଆନନ୍ଦ କନ୍ଦ ସଚିଦାନନ୍ଦ ପରମବ୍ରହ୍ମ ପରମାତ୍ମା ବିଶ୍ୱ କଲ୍ୟାଣକାରୀ ପ୍ରଭୁ ଶ୍ରୀ ନାରାୟଣ ଭଗବାନ। ଅଘଟନ ଘଟନ ପଟିୟସୀ ଭକ୍ତି ସ୍ୱରୂପିଣୀ ଶାନ୍ତି ପ୍ରଦାୟିନୀ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହରିଣୀ ଜଗଜ୍ଜନନୀ ମା ଜଗତର ପରିକର୍ତ୍ରୀ ଅନ୍ୱେଷଣ ଶ୍ରୀ ମହାରାଣୀ ମା ଲକ୍ଷ୍ମୀ ମାଙ୍କର ଚରଣାରବିନ୍ଦରେ ଦୀନ ଅଧମର ଅନନ୍ତ ଅନନ୍ତ କୋଟି ପ୍ରଣିପାତ। बोले भगवान भू भगवान काशीनाथ कैलाशपति पंचानन श्री शंकर भगवान श्री बलि भवानी कात्यायनी माँ पार्वती महारानी का स्वामी निकुंज कुंजेश्वरी माँ राधा रानी कृष्ण कन्हैया लाल चरणारविंद दीन अधमर ଅନନ୍ତ ଅନନ୍ତ କୋଟି ପ୍ରଣିପାତ। ଉକ୍ତ ଗ୍ରାମର ଗ୍ରାମଦେବତା और ଗ୍ରାମଦେବତୀ ମାଙ୍କର ଅହେତୁକ କୃପା ସହିତ ପ୍ରାତଃ ସ୍ମରଣୀୟ ପରମ ପୂଜ୍ୟ ପରମ ଆରାଧ୍ୟ ସନ୍ଧ୍ୟା ବନ୍ଦନୀୟ ଆମର ଗୁରୁଦେବଙ୍କର ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣିପାତ।
ଲଗେଇଛି, ଲଗେଇଛି।
ଉକ୍ତ ଅନୁଷ୍ଠାନର ଉଦ୍ୟୋକ୍ତା ଦାତା ଅନୁମୋଦନ କର୍ତ୍ତା ତଥା ସହଯୋଗୀ ବୃନ୍ଦ, ଗନ୍ଧର୍ବ ଭିତରେ ନିପୁଣ କଳାକାର ବୃନ୍ଦ, ମୋର ଭକ୍ତିମତୀ ଶକ୍ତିମତୀ ଶ୍ରଦ୍ଧାମତୀ ମା ମାନେ, କୁନା କୁନି ପିଲାମାନେ, ଆଗନ୍ତୁକାୟ ପ୍ରସ୍ଥାନାୟ ଅତ୍ର ତତ୍ର ସର୍ବତ୍ର ବିରାଜମାନ ଉପସ୍ଥିତ ରାମ ରସ ଆସ୍ୱାଦନ ପିପାସୁ, କୃଷ୍ଣ ରସ ଆସ୍ୱାଦନ ପିପାସୁ, ଭଗବତ ତତ୍ତ୍ୱ ଆସ୍ୱାଦନ ପିପାସୁ, ସମବେତ ସର୍ବାଧିକ ବିଦଗ୍ଧ ସୁହୃଦ ବୃନ୍ଦ,
ଆମ ଗାଁରେ କେବେ ହବନି। ଆମ ଗାଁରେ ମୋର ଓଉରା କରିବାକୁ ଇଚ୍ଛା। ଭାଗବତ ଗୋଟେ ମୁଁ ଏଠି କଣ ଯୋଉ କାର୍ତ୍ତିକ ମାସରେ ଗୋଟେ ହଉଛି, କାର୍ତ୍ତିକ ମାସରେ ଗୋଟେ ଆଣିକିରି ବାହାରୁ କଲେ ଆଉ ଖାଲି ପୁରାଣ ଭଳିଆ ପଢି ଦଉଛନ୍ତି, କିଏ ବୁଝି ଅର୍ଥ ବୁଝିପାରୁନି।
ଆଜ୍ଞା ଲଗେଇନି।
ମୁଁ ଲଗେଇଛି।
ଦିବ୍ୟାତ୍ମା, ଆସନ୍ତୁ ଦୁଇ ବୋଲ ନାମ କୀର୍ତ୍ତନ କରିବା। କାହିଁକି ନା ଏ ଘୋର କଳିକାଳରେ କଳିହତ ମାନବ ଉଦ୍ଧାର ପାଇବା ପାଇଁ ନାମ ହିଁ କେବଳ ଏକମାତ୍ର ପଥ। ସେଥିପାଇଁ ସୁନ୍ଦର ନିର୍ଦ୍ଦେଶ ଯିଏ ଦେଇଛନ୍ତି ଜଣେ ସାଧୁ ମହାତ୍ମା କହିଲେ, ହେଲେ ହରି ନାମ ଭଜରେ ଭାଇ, ହରି ନାମ ଭଜରେ ଭାଇ, ବିଶ୍ୱାସକୁ ଜମା ବିଶ୍ୱାସ ନାହିଁ।
ହରି ନାମ ଭଜରେ ଭାଇ, ବିଶ୍ୱାସକୁ ଜମା ବିଶ୍ୱାସ ନାହିଁ। ହରି ନାମ ଭଜରେ ଭାଇ।
ତାହେଲେ ହରି ନାମ ଭଜରେ ଭାଇ, ଏ ନିଶ୍ୱାସକୁ ଜମା ବିଶ୍ୱାସ ନାହିଁ। ଏ ନିଶ୍ୱାସକୁ ବିଶ୍ୱାସ ଅଛି? କେବେ ବିଶ୍ୱାସ ନାହିଁ ଆଜ୍ଞା। ଆମେ ଆମ ନିଜର ବୋଲି କେବେ ଗ୍ୟାରେଣ୍ଟି ଦେଇ କହିପାରିବା ନାହିଁ। ସବୁକୁ କହୁଥିବା ମୋର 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 ମୋର। ଏ ପିଣ୍ଡରୁ ଯେତେବେଳେ ପ୍ରାଣ ଚାଲି ଯାଉଛି, ହେ ପ୍ରାଣ ତୁ କୁଆଡେ ମତେ ନ କହିକି ଯାଉଛୁ, ତାକୁ କହିପାରୁଛନ୍ତି? ଆମେ ପରା କାହା ଦୟାରେ ବଞ୍ଚିଛେ, ତେଣୁ କେତେବେଳେ ଏ ନିଶ୍ୱାସ ଚାଲିଯିବ କେହି କହିପାରିବେ? କିନ୍ତୁ ଆଜିର ମଣିଷ କଣ ଭାବୁଛି? ଆରେ ବଳ ବୟସ ଅଛି ରେ, ଯୁବା ବୟସରେ କଣ ଯିବା ଠାକୁର କଥା ଶୁଣିବାକୁ, ଯେତିକି ଜୀବନରେ ଆନନ୍ଦ ନେବା କଥା ନେଇଯାଅ, ନାଇଁ ମଜା କର, ମଜଲିସ କର, କିନ୍ତୁ ନାଇଁ ହେଲେ ଯୁବା କାଳେ ମଜା ମାରିବୁ, ବୃଦ୍ଧ କାଳେ ନାମ ତୁ ନେବୁ। ଯୁବା କାଳେ ମଜା ମାରିବୁ,
କାଳେ।
ଯୁବା କାଳେ ମଜା ମାରିବୁ, ବୃଦ୍ଧ କାଳେ ନାମ ତୁ ନେବୁ। କିନ୍ତୁ ଏଥିରେ କେବଳ ତୁ ଠକିଯିବୁ ସିନା, କେହି ତୋର ଜଣେ ହେଲେ ହେଇପାରିବେ ନାହିଁ। କାହିଁକି ନା ମିଛ ମାୟା ସଂସାର ଭିତରେ ଦୁଇଟି ନିଆଁକୁ ନେଇକିରି ଖେଳା ଆଉ ଲୀଳା ଚାଲିଛି। ଦିଟା ନିଆଁ କଣ? ବୋଲେ ମିଛ ମାୟା ଅଟେ ସଂସାର, ଦୁଇ ନିଆଁ ମଧ୍ୟରେ ଖେଳ। ମିଛ ମାୟା ଅଟେ ସଂସାର। ଦିଟା ନିଆଁ ମଧ୍ୟରେ ଯୋଉ ଖେଳଟା କଣ? ଗୋଟିଏ ହେଉଛି ଆମେ ଯାହାକୁ କହୁଛେ ସଂସାର, ତାକୁ ହିଁ କୁହାଯାଏ ଦୁନିଆ, ତାକୁ ହିଁ କୁହାଯାଏ ଜଗତ। ନାଇଁ ଏକା କଥା ନା ନାଇଁ? ସଂସାର କାହିଁକି ତା ନାଁ ହେଲା? ସମ୍ୟକ ସରୟତ ଇତି ସଂସାର। ଯାହା ସରି ସରି ଯାଏ ତାକୁ କୁହାଯାଏ ସଂସାର। କଣ ସରିଯାଉଛି? ନା ଏ ଶରୀର ରୂପକ ଦୀପରୁ ଆୟୁଷ ରୂପକ ତେଲ ସରି ସରି ଯାଉଛି, ୟା ନାଁ ହେଲା ସଂସାର। ୟା ନାଁ କାହିଁକି ଜଗତ ହେଲା? ନା ଜରେ ଜନ୍ମ, ଗରେ ଗତ। ଜନ୍ମ ହେଇଛେ ମାନେ ଦିନେ ନା ଦିନେ ଆମକୁ।
ପଡ଼ିବ। ଗୀତାରେ କଣ କହିଲେ? ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାଦ ପରିହର୍ଯ୍ୟର୍ଥେ ନ ତ୍ୱଂ ଶୋଚିତୁମ୍ ଅର୍ହସି। ଜନ୍ମ ହେଇଛେ ମାନେ ହିଁ ମୃତ୍ୟୁ ନିଶ୍ଚିତ। ଜଗତ ଜନ୍ମ ଆଉ ଗତ ଜଗତ। ଭାଗବତରେ ଜଗନ୍ନାଥ ଦାସ କଣ ଲେଖିଲେ? କହିଲେ ଜାତ ଯେ ହୋଇଛି ସଂସାରେ, ହୋଇଛି ସଂସାରେ, ଅବଶ ମରଣ ଠିକାରେ।
ଗୋବିନ୍ଦ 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 ପଦୁ ଜଳୁଛି ମକରନ୍ଦ।
ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଆହା ଦେହ ବହି, ଦେବତା ହୋଇଲେ ହରଇ।
ସେ ପାନ କରି, ଆହା ପାନ କରି, ହେଳେ ଚଳିଲେ ବ୍ରଜନାରୀ।
ଆମେ ସଂସାରର ଅର୍ଥ ବୁଝିଗଲେ, ଆମେ ଜଗତର ଅର୍ଥ କଣ ବୁଝିଗଲେ। ୟା ନା ଦୁନିଆ କାହିଁକି ହେଲା ନା ଦୁଇଟି ନିଆଁକୁ ନେଇକିରି ଏ ଦୁନିଆ, ଦୁ ଶବ୍ଦର ଅର୍ଥ ଦୁଇ ନିଆଁ। କଣ ସେ ଦୁଇଟା ନିଆଁ? ନା ଜନ୍ମର ଏନ୍ତୁଡ଼ି ନିଆଁ, ମରଣର ଜୁଇର ନିଆଁ। ଆଉ କୋଉ ନିଆଁକୁ ସାମ୍ନା କରନ୍ତୁ ନା ନାହିଁ, କିନ୍ତୁ ଏ ଦିଟା ନିଆଁ ସମସ୍ତଙ୍କ ଜୀବନରେ ଆସିବ। ଗୋଟିଏ ନିଆଁ ସରିଯାଇଛି, ଆଉ ଗୋଟିଏ ନିଆଁ ଅପେକ୍ଷା କରିଛି ସ୍ୱର୍ଗଦ୍ୱାରରେ। ଶେଷ ନିଦ୍ରାରେ ଆମକୁ ଶୁଆଇ ଦେବ ନାଇଁ। ତେଣୁ ଗୋଟିଏ ନିଆଁରେ ଯେତେବେଳେ ମା ସେକି ଦିଏ ତା ପିଲାଟାକୁ ଜନ୍ମ ହେଲା ବେଳେ, ମୋ ପିଲାଟା ସୁସ୍ଥ ସବଳ ହେଇଯାଉ ବୋଲି, ସେତେବେଳେ ସମସ୍ତେ ଦେଖିବାକୁ ଆସନ୍ତି ଦୌଡ଼ ଦୌଡ଼ିକି, ଦେଖିବା କେମିତି ପୁଅଟି ହେଇଛି, କେମିତି ଝିଅଟିଏ ହେଇଛି, କାହା ଭଳିଆ, ବାପା ଭଳିଆ କି ମା ଭଳିଆ, ନାଇଁ, ଖୁସିରେ ତାକୁ ସମସ୍ତେ ଧରନ୍ତି। କିନ୍ତୁ ଆଉ ଗୋଟିଏ ନିଆଁରେ ଯେତେବେଳେ ଆମେ ଶେଷ ନିଦ୍ରାରେ ଶୋଇବାକୁ ଯିବା, ସେତେବେଳେ କିଏ ଆମ ସାଙ୍ଗରେ ଯିବେ ନାଇଁ। ତେଣୁ ମିଛ ମାୟା ଅଟେ ସଂସାର, ଦୁଇ ନିଆଁ ମଧ୍ୟରେ ଖେଳ। ମିଛ ମାୟା ଅଟେ ସଂସାର, ଦୁଇ ନିଆଁ ମଧ୍ୟରେ ଖେଳ। ପର ହେବେ ତୋର ଆତ୍ମୀୟ ସ୍ୱଜନ, ପର ହେବେ ତୋର ଆତ୍ମୀୟ ସ୍ୱଜନ, କେହି ତୋର ସଙ୍ଗେ ଯିବେ କି ନାହିଁ। ହରି ନାମ ଭଜରେ ଭାଇ, ନିଶ୍ୱାସକୁ ଜମା ବିଶ୍ୱାସ ନାହିଁ।
ହରି ନାମ ଭଜରେ ଭାଇ,
ନିଶ୍ୱାସକୁ ଜମା ବିଶ୍ୱାସ ନାହିଁ।
ହରି ନାମ ଭଜରେ
ଭଗବାନ କି। ଯଦି ଏ ନିଶ୍ୱାସକୁ ବିଶ୍ୱାସ ନାହିଁ, ତାହେଲେ ହରିନାମକୁ ଭଜନ କରିବାକୁ ଆମେ କାହିଁ କୁଣ୍ଠିତ ହବା? ପ୍ରତ୍ୟେକ ସମୟରେ ମଞ୍ଚ ଆରମ୍ଭରୁ ମଞ୍ଚ ଶେଷ ପର୍ଯ୍ୟନ୍ତ ପାଟିକି କେହି ବନ୍ଦ କରି ରଖିବେ ନାହିଁ, ହାତକୁ କେହି ଜାକିବେ ନାହିଁ, ଆଉ ଶେଷ ପର୍ଯ୍ୟାୟରେ ପାଦକୁ ମଧ୍ୟ କେହି ଜାକିକି ରଖିବେ ନାହିଁ। ନାଚ କୀର୍ତ୍ତନ ନାହିଁ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ପ୍ରେମ ସେ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ।
ନାରାୟଣ ସ୍ୱାମୀ ନାରାୟଣ।
ନାରାୟଣ ସ୍ୱାମୀ ନାରାୟଣ।
ନାରାୟଣ ସ୍ୱାମୀ ନାରାୟଣ।
ବିଶ୍ୱର କଲ୍ୟାଣ ହେଉ। ଯାହାର ମାୟାରେ ବସା ବ୍ରହ୍ମାଦି ଦେବ ଦିବସ, ଯାରେ ଭକ୍ତି ହେଲେ ତୁଟେ ସକଳ ଭକ୍ତି। ରଜୁରେ ସର୍ପ ଟିକି ପରି ତୁଟେ ମାୟା ଭ୍ରାନ୍ତି, ଯାପା ଦେବ ଦିଲେ ଭକ୍ତି ନ ମିଳେ ଶାନ୍ତି। ହେ ପ୍ରଭୁ ତବ କରେ ଭବ ସିନ୍ଧୁ ତରେ ଦେହୁ ସକଳରେ। ଦିବ୍ୟାତ୍ମାନ, ଆମେ କାଲି ଶ୍ରବଣ କରିଥିଲେ ମନୁ ଶତରୂପାଙ୍କର ବଂଶ ବିଷୟ। ମନୁ ଶତରୂପାଙ୍କର ଥିଲେ କେତୋଟି ପୁତ୍ର? କେତୋଟି ପୁତ୍ର? ଦୁଇଟି। କନ୍ୟା ତିନୋଟି। ଆମେ କନ୍ୟାଙ୍କ ବିଷୟରେ ଆଲୋଚନା କରିକି ତାପରେ ପୁତ୍ରଙ୍କ ପାଖକୁ ଯିବା। ଏକ ନମ୍ବର କନ୍ୟାଙ୍କ ବିଷୟରେ ଆମେ କାଲି ଶୁଣିଥିଲେ ତୃତୀୟ ସ୍କନ୍ଧରେ ଦେବହୂତି। ଦ୍ୱିତୀୟ କନ୍ୟାଙ୍କର ନାମ ହଉଛି ଆକୁତି। ଆକୁତି ବିବାହ କରିଥିଲେ କାହାକୁ? ରୁଚି ପ୍ରଜାପତିଙ୍କୁ। ଦେବହୂତି ବିବାହ କଲେ କର୍ଦମକୁ, ତାଙ୍କର ପୁତ୍ର ହେଲେ କପିଳ ଅବତାର ଭଗବାନ, ଯିଏକି ଗୁରୁ ରୂପରେ ମାଙ୍କୁ ମାର୍ଗଦର୍ଶନ ଦେଲେ ସଂସାରରୁ ଉଦ୍ଧାର ପାଇବା ପାଇଁ।
ନାଇଁ, ଫେସବୁକ୍।
ଆମେ ଶୁଣିଲେ।
କିଏ ନଥିବ ଲାଇନରେ ଥିଲେ ଆସିବା କଥା ଆଉ।
ତେବେ ଆଉ ଦ୍ୱିତୀୟ କନ୍ୟାଟି ହେଲେ ତାଙ୍କର ଆକୁତି, ଯିଏ ବିବାହ କରିଥିଲେ କାହାକୁ ନା ରୁଚି
ଜଣେ ଅଛି।
ଉପରକୁ ଟେକୁନାହାନ୍ତି, ଛୋଟ ଜୁମ୍ କରୁନାହାନ୍ତି।
ପ୍ରଜାପତିଙ୍କୁ, ଯାହାଙ୍କର ପୁତ୍ର ହେଉଛନ୍ତି ଅତ୍ରିମୁନି, ଏବଂ ଯିଏ ବିବାହ କରିଥିଲେ ଅନସୂୟା। ଅନସୂୟାଙ୍କ ବିଷୟରେ ଆପଣ ଜାଣିଛନ୍ତି,
ରନ୍
5G ଥିଲେ ଏଇଟା 5G ଥିଲେ ସରିବନି ଡାଟା।
ଯିଏ ଗୋଟିଏ ରାତିରେ 7 ରାତି କରିଦେଇଥିଲେ, ନ ପାହୁ ରାତି ନ ମରୁ ପତି, ଏକ ରାତି ହେଉ ଶତକ ରାତି।
ଅନଲିମିଟେଡ ପ୍ୟାକ୍ ତ 5G ଏଠି ଆଇଲା ଦେଖିଲି, 5G କାହିଁ ଆସୁନି।
କେମିତି କରିଥିଲେ? କାହା ବଳରେ? କେବଳ ପତିବ୍ରତା ବଳରେ, ପତି ଭକ୍ତି ବଳରେ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଯୋଉ ଛୋଟ ପିଲା କରିଦେଇଥିଲେ ଆପଣ ଜାଣିଛନ୍ତି? ଅନସୂୟା ଜାଣିନାହାନ୍ତି ମା ମାନେ? ଜାଣିଛନ୍ତି? ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ଅନସୂୟା ପୁରା ଛୋଟିଆ ପିଲା କରିଦେଇଥିଲେ। କେମିତି କରିଥିଲେ? ଥରେ ନାରଦ ଆସିକିରି ପହଞ୍ଚିଗଲେ ଶିବଲୋକରେ। ସେଠି ପହଞ୍ଚିକିରି ହେଲେ ନାରାୟଣ ନାରାୟଣ ନାରାୟଣ। ସକାଳ ସକାଳ କଥା ତ ମା ଚାଲି ଆସିଲେ। କହିଲେ ପୁତ୍ର ନା ପ୍ରଣାମ ମତେ, ବାବା ଘରେ ନାହାନ୍ତି କି? ନା ନା ଆସୁଛି ମା।
ଏଇଟା ସବୁ ବର୍ଷ ହଉଛି ନା ଏମିତି ପ୍ରକାର ପ୍ରୋଗ୍ରାମ?
ନା ନାଇଁ ଯିବ ଯେ କିଛି କାମ ଥିଲା ବାବାଙ୍କ ପାଖରେ? ନା ନାଇଁ ସେମିତି କିଛି ନଥିଲା, ଗୋଟେ ଆସିଥିଲି ଆଉ କେତେବେଳେ ଆସିବି? ନା ହଉ ଯଦି ଆସିଛ ତାହେଲେ ଠାକୁରଙ୍କର ପୂଜା ହେଇନି, ଟିକେ ପୂଜା ଭୋଗ ଟିକେ ଖାଇଦେଇକି ଲଡୁ ଟିକେ ଯାଅ। ପାର୍ବତୀ କଣ କଲେ? ନାରଦଙ୍କୁ ନେଇକିରି ଗୋଟିଏ ଲଡୁ ପ୍ରସାଦ ଟିଏ। ନାରଦ ସେ ଲଡୁଟାକୁ ଟିକେ ଖାଇଦେଲେ, କହିଲେ ବାহ କେତେ ବଢିଆ ଲାଗୁଛି, ଟେଷ୍ଟ ଲଡୁ ହେଇଛି। ତ ମା ଗୋଟେ କଥା କହିବି, ଖରାପ ଭାବିବେନି ନା କଣ? ନା ଆପଣଙ୍କର ଏ ଲଡୁ ପ୍ରସାଦଟା ଯେତିକି ସ୍ୱାଦ ଲାଗିଲା, ତାଠାରୁ ମର୍ତ୍ତ୍ୟମଣ୍ଡଳରେ ଅନସୂୟା ମାଙ୍କର ଲଡୁ ପ୍ରସାଦ ଆଉ ଟିକେ ବେଶୀ ସ୍ୱାଦ। ପାର୍ବତୀ ଚମକି ପଡ଼ିଲେ, କହିଲେ କଣ ହେଲା? ସେ ଅନସୂୟା କିଏ? ଆପଣ ଜାଣିନାହାନ୍ତି ଅନସୂୟା ମାକୁ? ମର୍ତ୍ତ୍ୟମଣ୍ଡଳରେ ଜଣେ ମା ଅନସୂୟା, ଯିଏକି ସତୀ ଶିରୋମଣି, ତାଙ୍କ ନାଁ ଜଗତ ସାରା ପ୍ରଚାର ହଉଛି, ଆପଣ କେମିତି ତାକୁ ଚିହ୍ନି ପାରିଲେନି? ତାଙ୍କ ଲଡୁ ଠାରୁ ଟିକେ ଟେଷ୍ଟ କମ। ମା ମୁଁ ଆସୁଛି, ଏତିକି କହିଦେଇ ଚାଲିଗଲେ। କି ଯାହା ପାର୍ବତୀଙ୍କର ମନ ଅବସ୍ଥା ହଉଥିବ, ପୁରା ରହିଲେ ରାଗିକିରି। ଆଉ କହିଲେ ଅନସୂୟା କିଏ? ସେ ସତୀ, ଆଉ ମୋ ପ୍ରସାଦ ଅପେକ୍ଷା ତା ପ୍ରସାଦଟା ଏତେ ଭଲ। ଆସନ୍ତୁ ଖାଲି ଶଙ୍କର ଭଗବାନ, ତାଙ୍କ ସାଙ୍ଗରେ କଥାବାର୍ତ୍ତା। କଳି ତ ମାନେ ମୁଣି ନେଇକି ଯାଇଛି ଯିବା ପାଇଁ ମଞ୍ଜି, ସେଇଠୁ ଚାଲିଗଲେ କୋଉଠି? ବ୍ରହ୍ମଲୋକକୁ ପହଞ୍ଚିଗଲେ। ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ କି ନାଇଁ, କୁଆଡେ ଟିକେ ଯାଇଛନ୍ତି, କାମ ଅଛି। ମା, ମୁଁ ଆସୁଛି। ସକାଳୁ ସକାଳୁ ଆସିଲୁ ପୁତ୍ର, ଆଉ ଟିକେ ରହୁନୁ ବାବା ଆସିଲା ପର୍ଯ୍ୟନ୍ତ। ନା ନା, ମୋର ବହୁତ କାମ ଅଛି ତ ମୁଁ ଆସୁଛି। ହଉ, ଯିବା ପୂର୍ବରୁ ଧର ଟିକେ ଠାକୁରଙ୍କର ପ୍ରସାଦ ଲଡୁ ଟିକେ ଅଛି, ଟିକେ ଖାଇ ଦେଇକିରି ଯା। ସକାଳ ସମୟଟା କଣ ଦେବେ? ଠାକୁରଙ୍କର ପ୍ରସାଦ ଲଡୁ ଦେଲେ। ନାରଦ କଣ କଲେ, ସେ ଲଡୁ ଟିକେ ଖାଇଦେଲେ, ଆଗ ପ୍ରଶଂସା କରିଦେଲେ, କହିଲେ ବାহ, ବହୁତ ବଢିଆ ଲାଗୁଛି ଏ ଲଡୁ। ହେଲେ ଗୋଟେ କଥା କହିବି ମା, କିଛି ଭାବିବେନି ନା କଣ? ନା, ଏ ଲଡୁ ଅପେକ୍ଷା ଅନସୂୟା ମାଙ୍କର ଲଡୁ ପ୍ରସାଦ ଆଉ ଟିକେ ଭଲ ଲାଗେ। କିଏ ସେ? ଯିଏ ସେ ଅନସୂୟା କିଏ? ନା, ମର୍ତ୍ତ୍ୟ ମଣ୍ଡଳରେ ଜଣେ ମା ଅନସୂୟା, ଯିଏକି ସତୀ ଶିରୋମଣି, ଯାହାଙ୍କ ନାଁ ଆପଣ ଚିହ୍ନି ନାହାନ୍ତି କେମିତି କେଜାଣି?
ଏଇଟା ଯଦି ଆଉ ଟିକେ ଆଗକୁ ହେଇଥାନ୍ତା, ଲୋକ ବେଶୀ ବସିଥାନ୍ତେ ନାଇଁ।
ଆସୁଛି ମା ମୁଁ।
ଏପଟେ ଚନ୍ଦନ ହେଇଯାଉଛି, ସେପଟେ ତୋକଡ଼ ହେଇଯାଉଛି ଦିଟା ନା।
ବ୍ରହ୍ମାଣୀଙ୍କ ମୁଣ୍ଡ ପୁରା ଟେନସନ। ଆଉ ଇଏ କିଏ ଏତେ ବଡ ସତୀ ଶିରୋମଣି? ଖାଲି ବ୍ରହ୍ମଦେବ ଆସନ୍ତୁ, ଆଉ ରୋଷେଇବାସ ସବୁ ବନ୍ଦ, ବସିଲେ ଚାଲିଥିଲେ। ସେଇଠୁ ଚାଲି ଆସିଲେ ବିଷ୍ଣୁ ଲୋକକୁ, ବୈକୁଣ୍ଠକୁ। ନାରଦ ଯୋଉ ବୀଣାଟାକୁ ହାତରେ ଧରିଛନ୍ତି, ସେ ବୀଣାର ନାଁ କଣ କହିଲେ ଜାଣିଛନ୍ତି? ନାରଦ ଯୋଉ ବୀଣା ଧରନ୍ତି ହାତରେ, ସେ ବୀଣା ନାଁ କଣ? ତା ନାଁ ହଉଛି ମହତି ବୀଣା। ସେଇ ବୀଣାକୁ ବଜେଇ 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 ଚାଲି ଆସିଲେ ବୈକୁଣ୍ଠ ଲୋକକୁ। ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍
ନାରାୟଣ ନାରାୟଣ
ନାରାୟଣ, ଶ୍ରୀମନ୍ ନାରାୟଣ
ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ।
ଭଗବାନ କି।
ଜୟ।
ଲକ୍ଷ୍ମୀ ମା ଚାଲି ଆସିଲେ, ପ୍ରଣାମ କଲେ। ପ୍ରଭୁ ଘରେ ନାହାନ୍ତି କି? ନା ନାଇଁ, ପ୍ରଭୁଙ୍କୁ ଜଣେ ଭକ୍ତ ଡାକିଥିବ, କଣ କରୁଥିବ, ଯାଇଥିବେ ଆଉ। ବସ ମା, ବସ। କେତେ ଦିନ ପରେ ମୋ ପୁଅ ଆସିଛି। ନାଇଁ ମା, ମତେ ଟିକେ ସମୟ ଅଛି, ମୋର ବହୁତ କାମ ଅଛି, ମୁଁ ଟିକେ ଆସୁଛି। ନା କଣ ସକାଳୁ ସକାଳୁ ଆସି ପହଞ୍ଚିଲ, ପୁଣି ସାଙ୍ଗେ ସାଙ୍ଗେ ବାହାରି ପଡୁଛ, ଘଟଣା କଣ? ହଉ, ଯଦି ଯିବାକୁ ବାହାରିଛ ତାହେଲେ ଲଡୁ ପ୍ରସାଦ ଟିକେ ପ୍ରଭୁଙ୍କର ଅଛି, ଟିକେ ଖାଇ ଦେଇକିରି ଯା। ମା ଲକ୍ଷ୍ମୀ ସାନ୍ତାଣୀ କଣ କଲେ? ଆହା, ଅନ୍ନପୂର୍ଣ୍ଣା ଲଡୁ ପ୍ରସାଦ ଟିକେ ଆଣିଲେ। ନାରଦ ସେ ଲଡୁ ଖାଇଛନ୍ତି, ସେ ତ ଯାଇଛନ୍ତି କଳଟା ଲଗେଇବାକୁ। କହିଲେ ମା, ଇଏ ଲଡୁଟା ଯେତିକି ଭଲ ଲାଗୁଛି, ଅବଶ୍ୟ ଭଲ ଲାଗୁଛି, ଖରାପ ଲାଗୁନି, କିନ୍ତୁ ଅନସୂୟାଙ୍କ ମାଙ୍କର ଲଡୁ ଠାରୁ ଟିକେ ଟେଷ୍ଟ କମ। ହଁ, ସେ କିଏ? କୋଉ ଅନସୂୟା? ନା ମର୍ତ୍ତ୍ୟମଣ୍ଡଳରେ ଜଣେ ସତୀ ଶିରୋମଣି ମା, ଯାହାଙ୍କ ପାଇଁ ଗୋଟେ ରାତି ସାତ ରାତି ହେଇଯାଇଥିଲା, ସେଇ ମା ଅନସୂୟା। ଆଉ ସେ ସତୀ ଶିରୋମଣି ବୋଲି ଜଗତ ତାକୁ ଜାଣନ୍ତି। ଆପଣ କେମିତି ଜାଣିପାରିଲେନି? ତାଙ୍କରି ହାତର ପ୍ରସାଦ ବହୁତ ଭଲ। ମା, ମୁଁ ଆସୁଛି କହିଦେଇ ଚାଲିଗଲେ। ଲକ୍ଷ୍ମୀଙ୍କର ତ ମୁଣ୍ଡ ଘାରିଲା। ଆଉ ଅନସୂୟା କିଏ, ଯାହା ନାଁରେ ଏତେ ପ୍ରଶଂସା ଆଜି ଏ କାନ ଶୁଣିଲା? ନାରାୟଣ ଆସନ୍ତୁ। ନାରାୟଣ ପହଞ୍ଚିଗଲେ ଲକ୍ଷ୍ମୀଙ୍କ ପାଖରେ, ଶିବ ପହଞ୍ଚିଗଲେ ପାର୍ବତୀଙ୍କ ପାଖରେ, ବ୍ରହ୍ମା ପହଞ୍ଚିଗଲେ ବ୍ରହ୍ମାଣୀଙ୍କ ପାଖରେ। ଏ ତିନି ଜଣ ଯାକ ଗୋଟିଏ ପ୍ରଶ୍ନ, ଅନସୂୟା କିଏ? ସମସ୍ତେ କହିଲେ ଅନସୂୟା ଜଣେ ସତୀ ଶିରୋମଣି ପତିବ୍ରତା ନାରୀ, ସେ ବହୁତ ଭଲ, ଈଶ୍ୱର ଭକ୍ତି ସବୁ କିଛି। ଆଉ କଣ ହେଲା? ନା ତମେ ବି ତା ନାଁରେ ପ୍ରଶଂସା କଲ, ଆଉ କଣ ଭଲକୁ ଭଲ କହିବାଟା ଭୁଲ? ତେଣୁ କଣଟା ଅସୁବିଧା ହେଲା? ନା ନା, ସିଏ କେବେ ସତୀ ହେଇପାରିବନି। ଆଜି ତମେ ଯାଅ, ତା ସତୀତ୍ୱରେ କଳଙ୍କ ଦାଗ ଲଗେଇକି ଆସିବ, ତାପରେ ରୋଷେଇ ହବ, ଘରେ ଖାଇବା। ମା ମାନେ ତ କହୁଛନ୍ତି, ଆଉ ପ୍ରଭୁ ମାନେ କଣ କରିବେ? ପାର୍ବତୀ ପଠେଇଲେ ଶିବଙ୍କୁ, ବ୍ରହ୍ମାଣୀ ପଠେଇଲେ ବ୍ରହ୍ମାଙ୍କୁ, ଆଉ ଲକ୍ଷ୍ମୀ ପଠେଇଲେ ନାରାୟଣଙ୍କୁ। ତିନି କର୍ତ୍ତା ଭେଟା ଭେଟି ହେଇଗଲେ। ଭାଇ, କୁଆଡେ ଯାଉଛ? ନା ଅନସୂୟାଙ୍କର ଘର ପାଖକୁ।
ଏଙ୍ଗେଲଟାକୁ ମଝିରେ ରଖିକି ଅଡୁଆ କର, ସେ ଏଙ୍ଗେଲଟାକୁ ମଝିରେ ରଖିକି ଅଡୁଆ କର।
ନା ଆମେ ତ ସେଇଠିକି ଯାଉଛୁ। ଆଉ ବ୍ରହ୍ମା କହିଲେ ମତେ ପରା ପଠେଇଲେ ସିଏ। ହଉ ଚାଲ। ତିନି ଜଣ ଯାକ ପହଞ୍ଚିଗଲେ।
ଆଉ ଟିକେ।
ଗୋଟିଏ ଲକ୍ଷ୍ୟ ହଉଛି ଅନସୂୟାଙ୍କର ସତୀତ୍ୱରେ କଳଙ୍କ ଦାଗ ଲଗେଇବା। ଦ୍ୱାରଦେଶରେ ପଦାର୍ପଣ କରନ୍ତେ କହିଲେ, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଅନସୂୟା ମା ହାତରେ ଭିକ୍ଷା ମୁଠି ଧରି ଯେତେବେଳେ ଦ୍ୱାର ଦେଶରେ ପହଞ୍ଚିଗଲେ, ଚମକି ପଡ଼ିଲେ ତିନି କର୍ତ୍ତା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆହା ନିସ୍ତରିଲି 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 ବୋଲି ସ୍ତୁତି ଗାନ କରୁଛନ୍ତି। ଧନ୍ୟ ଜୀବନ ହେଲା ମୋର, ଆହା ହେଲା ମୋର, ଦେଖିଲି ଶ୍ରୀମୁଖ ତୁମ୍ଭର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆଜ ମୋହର ଭାଗ୍ୟ ଦେଖ, ଆହା ଭାଗ୍ୟ ଦେଖ, ଦେଖିଲି ଶ୍ରୀନାଥଙ୍କ ମୁଖ।
ସେ ମକରନ୍ଦ ପାନ କରି, ଆହା ପାନ କରି, ହେଳେ ତରିଲେ ବ୍ରଜନାରୀ।
ହରି ବୋଲ, ହରି ବୋଲ। ଦିବ୍ୟ ଆତ୍ମା ଅନସୂୟା କହିଲେ, ଅହୋ ଭାଗ୍ୟ, ଆଜି ଆପଣଙ୍କର ଶ୍ରୀମୁଖ ସବୁ ଦର୍ଶନ କଲି। ମୁଁ ଆପଣଙ୍କର କୋଉ ସେବାରେ ଲାଗିପାରେ? କି ଭିକ୍ଷା ଆପଣ ମାଗୁଛନ୍ତି? ଆମେ ସେଇ ଭିକ୍ଷା ମାଗିବାକୁ ଆସିଛୁ। ସତ୍ୟ କଲେ ଆମେ ମାଗିବୁ, ନାଇଁ ମାଗନ୍ତୁ, ମୋ ଦ୍ୱାରା ସକ୍ଷମ ହେଲେ ମୁଁ ନିଶ୍ଚୟ ଦେବି। ନା ତୁମେ ଦେଇପାରିବ? ତାହେଲେ ଠିକ ଅଛି, ମାଗନ୍ତୁ। ନା, ଆମେ ତୁମର ସ୍ତନ୍ୟପାନ କରିବାକୁ ଚାହୁଁଛୁ। ଅନସୂୟା ମା ମନେ ମନେ ଟିକେ ସ୍ୱାମୀକି ପ୍ରଣିପାତ କଲେ, ପ୍ରଭୁ ଆଜି ଇଏ କି ପରୀକ୍ଷା? ଠିକ ଅଛି, ହସିଦେଲେ। ହେଲେ ଏଇ ଗୋଟେ କଥା, ସ୍ତନ୍ୟପାନ କରିବ? ଆଚ୍ଛା, ସ୍ତନ୍ୟପାନ କିଏ କରନ୍ତି? କୁନି ଛୁଆ ମାନେ, ଏଡେ ଏଡେ ଦେବତା ମାନେ ନୁହଁ ନା। ତେଣୁ ତମେ ସ୍ତନ୍ୟପାନ କରିବ, ମୁଁ କଥା ଦେଇଛି ନିଶ୍ଚୟ ଦେବି, କିନ୍ତୁ ତମକୁ ଛୋଟିଆ କୁନି ବାଳକ ହବାକୁ ପଡିବ। କଣ କଲେ? ହାତରେ ଧରିଲେ ଜଳ, ମନ୍ତ୍ରପୂତ ଜଳ, ସ୍ୱାମୀକି ଚିନ୍ତନ କରିଦେଲେ। ସତେ ଯଦି ମୁଁ ସତୀ ନାରୀ ହେଇଥିଲି, ପତିପାଦରେ ମୋର ଭକ୍ତି ଥିବ, ନିଷ୍ଠାପର ଭକ୍ତି, ତାହେଲେ ତିନି କର୍ତ୍ତା ଆଜି ଛୋଟିଆ ବାଳକ ହେଇକି ଅଗଣାରେ ଗୁରୁଣ୍ଡ ଫୋପାଡ଼ି ଦେଲେ ମନ୍ତ୍ରପୂତ ଜଳ। ତିନି ଜଣ ଯାକ ସାଙ୍ଗେ ସାଙ୍ଗେ କୁନି ପିଲା ହେଇକିରି ଆଣ୍ଠେଇକି ଗୁରୁଣ୍ଡିଲେ, ଆଣ୍ଠୁଆ ଗୋପାଳ ଭଳିଆ ଗୁରୁଣ୍ଡିଲେ, ଆଉ ଛିଡା ମଧ୍ୟ ହେଇପାରିବେନି ନା। ଏ ତିନୋଟି କଥା ଶଙ୍କର ଭଗବାନ, ଏପଟେ ବ୍ରହ୍ମା ବିଷ୍ଣୁ ଯେତେବେଳେ କୁନି ପିଲା ହେଇକିରି ଗୁରୁଣ୍ଡିଲେ, ଆଣ୍ଠେଇଲେ, ଏତିକି ବେଳେ ଆସି ପହଞ୍ଚି ଯାଇଛନ୍ତି ଅତ୍ରି ମୁନି। ଆଉ କହିଲେ, ଅନସୂୟା, ଏ କୁଲୁବୁଲିଆ ଛୁଆ ତିନିଟା କାହାର ବା? ଇଏ ମୁଁ ତ କେବେ ଏମିତି ଛୁଆଙ୍କୁ ଦେଖି ନାହିଁ। ଆମ ଆଶ୍ରମ ପାଖରେ ସାଇ ପଡ଼ିଶାର କାହା ଘର ଛୁଆ ଇଏ? ଅନସୂୟା ଖାଲି ହସୁଥାନ୍ତି। କହିଲେ, ଭାରି ବଢିଆ ଦେଖାଯାଉଛନ୍ତି, ଆଉ ଡଉଲ ଡଉଲ ଖାଇ ପିଇକି ହେଇଛନ୍ତି, ଆଉ ବଢିଆ ବଢିଆ। ୟାକୁ କଣ ଖାଇବା ପିଇବାକୁ ଦେଇଛ ନା ନାଇଁ? ନା ନାଇଁ, ଏମାନଙ୍କୁ ଦେବି ନା ଖାଇବାକୁ, ଏମାନେ ଖାଇ ପିଇକି ସବୁ ସୁସ୍ଥରେ ବୁଲୁଛନ୍ତି ନା। ଆଜି ଏତେ ଦିନ ପରେ ତିନିଟା ଛୁଆଙ୍କୁ ଏକା ବେଳକେ ଦେଖିଲି। ଆଚ୍ଛା, ତମେ କହିଲ କାହା ଘର ଛୁଆ ଇଏ? ଅନସୂୟା କିଛି କହୁନାହାନ୍ତି। ହେଲେ ଆଉ ଟିକେ ପରେ ଜାଣିବ ଇଏ କିଏ ସେ। ନା କହିବନି? ନା ନା, ଖାଲି ଦେଖ, ମନ ଖୁସି କର। ଅଗଣା ସାରା ଏପଟୁ ଗୁରୁଣ୍ଡି ଗୁରୁଣ୍ଡି ଯାଉଥାନ୍ତି ସେପଟକୁ, ସେପଟୁ ଗୁରୁଣ୍ଡି ଗୁରୁଣ୍ଡି ଆସୁଥାନ୍ତି ଏପଟକୁ, ସେପଟୁ ଆସୁଥାନ୍ତି ଏପଟକୁ। ତିନି ଜଣ ବାଳକ ହେଇଯାଇଛନ୍ତି। ମନ୍ତ୍ର କଥା ଗୁରୁଣ୍ଡିଲେ। ଏପଟେ ସମୟ ଅତିକ୍ରାନ୍ତ ହେଇ ହେଇ ଯାଉଛି। ଶିବଙ୍କ ପୁରକୁ, ମାନେ ପାର୍ବତୀଙ୍କ ପୁରକୁ ଶିବ ଫେରୁନାହାନ୍ତି, କି ବ୍ରହ୍ମାଣୀଙ୍କ ପାଖକୁ ବ୍ରହ୍ମା ଫେରୁନାହାନ୍ତି, କି ନାରାୟଣ ଫେରୁନାହାନ୍ତି ଲକ୍ଷ୍ମୀଙ୍କ ପାଖକୁ। ପରସ୍ପର ଭିତରେ ଆଲୋଚନା ହେଲା। ହେଲେ ଯଦି ଲକ୍ଷ୍ମୀ ଚିନ୍ତା କଲେ, ଇଏ ପାର୍ବତୀ ଚିନ୍ତା କଲେ, ଯଦି ମୋ ପ୍ରାଣନାଥ ଏପର୍ଯ୍ୟନ୍ତ ଫେରି ନାହାନ୍ତି, ତାହେଲେ କଣ ଆଉ ଯାଇଛନ୍ତି କି ବିଷ୍ଣୁଙ୍କ ପାଖକୁ?
ପଛ କ୍ୟାମେରା ହେଇଯାଇଛି। ହଁ, ଉପରକୁ ଦେଖ।
ଲକ୍ଷ୍ମୀ ସାଆନ୍ତାଣୀଙ୍କ ପାଖକୁ ଆସିଲେ। ହେଲେ ଦିଦି, ଆଉ ଆମ ନାଥ ଏଠିକି ଆସିନାହାନ୍ତି? ଲକ୍ଷ୍ମୀଙ୍କର ମୁହଁଟି ଶୁଖି ଯାଇଛି। ତମର କାହିଁ ମୁହଁ ଶୁଖି ଯାଇଛି? ନା ଯାଇଛନ୍ତି ତ, ସେ କଣ ଫେରୁଛନ୍ତି ଏ କଥା କୁଆଡେ? ନା ପଠେଇଥିଲି ଅନସୂୟାଙ୍କ ପାଖକୁ ପାର୍ବତୀ କି ଭୋକ ମରିଗଲେ। କହିଲେ, ମୁଁ ତ ତାଙ୍କୁ ସେଇଠିକି ପଠେଇଛି, ଫେରି ନାହାନ୍ତି। ନା ନା। ବ୍ରହ୍ମାଣୀ କଣ କଲେ? କହିଲେ, କୁଆଡେ ଗଲେ ମୋ ସାମନେ ନାଥ, କାହିଁ ଫେରି ନାହାନ୍ତି? କାଳେ ଆଉ ବିଷ୍ଣୁଙ୍କ ପୁରକୁ ଚାଲି ଯାଇଛନ୍ତି କି? ଇଏ ଚାଲି ଆସିଲା ବେଳକୁ ପାର୍ବତୀ ସେଇଠି ବସିଛନ୍ତି ମୁହଁଟି ଶୁଖେଇକି, ଲକ୍ଷ୍ମୀ ମଧ୍ୟ ମୁହଁ ଶୁଖେଇକି ବସିଛନ୍ତି।
କହିଲେ, ବ୍ରହ୍ମା ଆସିନାହାନ୍ତି ନା?
ଟିକେ ଜଏନ୍ ହେଇଦିଅ ଆଜ୍ଞା।
ସେ କୁଆଡେ ଯାଇଛନ୍ତି? ନା ପଠେଇଥିଲି ଅନସୂୟାଙ୍କ ପାଖକୁ।
କିଏ ଦେଖୁଛନ୍ତି?
ଜଣେ ପିଲା ଦେଖୁଛି ଆଉ।
ତିନି ଜଣ ଯାକ ଗୋଟିଏ ବାଟରେ ପଥିକ ପକେଇକିରି ବସିଛନ୍ତି।
ଏଟା ତମ ଗାଁରେ କି ଏଟା ଟିକନ ବେଶୀ।
କହିଲେ, କିଏ ଦେଇପାରିବ ଆମ ପ୍ରାଣନାଥଙ୍କର ସନ୍ଧାନ? କାହିଁକି ଫେରିଲେନି?
ଟିକେ ଉପରକୁ ଟେକୁନାହାନ୍ତି ତାଙ୍କୁ ଦେଖି।
ପ୍ରାଣନାଥ ପର୍ଯ୍ୟନ୍ତ ଆମେ ଖାଦ୍ୟ ଖାଇପାରିବୁନି, କିଛି କରିପାରିବୁନି। ହଁ, ଏତିକି ବେଳେ ନାରଦ ମୁନି ସଭାରେ ପହଞ୍ଚିଗଲେ।
ଆଉ ଟିକେ
ନାରାୟଣ ନାରାୟଣ ନାରାୟଣ।
ମୁଁ ଧରିଛି।
ମା, ତିନି ମା, ଆଜି ମୁହଁ କାହିଁ ଶୁଖି ଯାଇଛି, କଣ ହେଇଛି?
ନା।
କିଛି ସତେ କି ଜାଣିନାହାନ୍ତି। ପାର୍ବତୀ କହିଲେ, ପୁତ୍ର, ଆମେ ଜାଣିଛୁ ନାରଦକୁ ଛାଡ଼ିଦେଲେ ଆଉ ଏ କଥା ବିଷୟରେ କେହି କହିପାରିବେନି, କାରଣ ଗୋଟିଏ ପୁଅ ମୋର ଚତୁର୍ଦିଗ ବୁଲିଲା ବାଲା। ତେଣୁ ପ୍ରଭୁଙ୍କର ସନ୍ଧାନ ଟିକେ ଦୟାକରି ବାପା କହ, କୋଉଠି ଅଛନ୍ତି? ନାରଦ କହିଲେ, ତିନି ଜଣ ଯାକ ବାପା ପ୍ରଭୁ ଗୋଟିଏ ଜାଗାରେ ଅଛନ୍ତି। ଆଚ୍ଛା, ସେ ଫେରିଲେ ନା ନାହିଁ? ନା ଫେରି ନାହାନ୍ତି କି ଫେରିବେ ନାହିଁ। କହିଲେ, କଣ ଫେରିବେନି? ନା ସିଏ ତ ଅନସୂୟା ମାଙ୍କର ଅଗଣାରେ ବର୍ତ୍ତମାନ ବାଲ୍ୟ ଲୀଳା କରୁଛନ୍ତି, ଗୁରୁଡୁଛନ୍ତି, କୋଉଦିନ ବଡ ହେବେ, କୋଉଦିନ ଟିକେ ଆସିବେ, ଆଉ ଆସିବେନି। କଣ ହେଇଗଲା କି? ଆଉ ମନ ଦୁଃଖ କଲେ। କହିଲେ, ଆମେ କଣ ଆଉ ଜୀବନରେ ଆମ ପ୍ରାଣନାଥକୁ ପାଇବୁନି?
ଦେଖୁଛନ୍ତି ସମସ୍ତେ।
ନା କିଏ କହିବ, ସେ ତ ବାଲ୍ୟ ଲୀଳା କରୁଛନ୍ତି, ଆସିବେ କି ନ ଆସିବେ ମୁଁ ଆଉ କେମିତି କହିବି?
ମୁଁ ଆଣି ମୋବାଇଲ।
ହେ ନାରଦ, ଆମେ ଜାଣିଛୁ ସବୁ ସମସ୍ୟାର ସମାଧାନ କେବଳ ତୁମରି ପାଖରେ ଅଛି, ଆମକୁ କିଛି ବାଟ ବତାଅ, ଆମେ କଣ କଲେ ଆମ ପ୍ରାଣନାଥ ମାନଙ୍କୁ ପାଇବୁ? ନାରଦ କହିଲେ, ଯଦି ପାଇବାକୁ ଇଚ୍ଛା ତାହେଲେ ମୋ ସାଙ୍ଗରେ ଆପଣମାନେ ଆସନ୍ତୁ।
ପାଟି କଣ ପାଟି କଣ ଫୋଟା ହଉଛି।
ନାରଦଙ୍କ ସାଙ୍ଗରେ ଲକ୍ଷ୍ମୀ, ପାର୍ବତୀ, ବ୍ରହ୍ମାଣୀ ଗଲେ। ଅନସୂୟାଙ୍କର ଦରବାରରେ ପହଞ୍ଚିଗଲା ବେଳକୁ ଆହା,
ହସିଦିଅ, ହସିଦିଅ, ହସିଦିଅ ଟିକେ।
ଅନସୂୟା ମା ଧାଇଁ ଆସିଲେ ଝରିରେ ଜଳ ନେଇକିରି, ପାଦପଦ୍ମକୁ ଧୋଇଦେଲେ, ସାଦରେ ପାଛୋଟି ନେଉଛନ୍ତି, ଆଜି ଆସନରେ ବସେଇ ଦେଲେ।
ଏରା କରେଣ୍ଟ ଲୋକ ସିନା ଜମା ନଉନାହାନ୍ତି ଦେଖ।
ବାରି କରେ।
ନାରଦ ଠାରିଦେଲେ, କହିଲେ, ଏଇ ତ ଦେଖନ୍ତୁ ଆପଣ ମାନଙ୍କର ସ୍ୱାମୀ ବର୍ତ୍ତମାନ ଏମିତି ବୁଲୁଛନ୍ତି। ଲଜ୍ଜା ଲାଗୁଥାଇ ଆଖି ଦେଖି ଚାହିଁ ପାରୁନଥାନ୍ତି। ହେଲେ ନାରଦ, ଆମେ କେମିତି ଆମ ପ୍ରାଣନାଥ ମାନଙ୍କୁ ପାଇବୁ? ନାରଦ କହିଲେ, ଆଜି ହେଉଛି ପରୀକ୍ଷାର ଦିନ, ଆଜି ପ୍ରକୃତରେ କିଏ ସେ ସତୀ ନାରୀ ପ୍ରମାଣିତ ହବ। ତିନି ଜଣ ବାଳକ ବର୍ତ୍ତମାନ ଗୁରୁଡୁଛନ୍ତି ମା ଅନସୂୟାଙ୍କର ଅଗଣାରେ। ହେ ମା ଲକ୍ଷ୍ମୀ, ହେ ମା ପାର୍ବତୀ, ହେ ମା ବ୍ରହ୍ମାଣୀ, ବାଛି ନେଇଯାଅ ନିଜର ନିଜର ସ୍ୱାମୀକି, ଚିହ୍ନିକିରି ନେଇଯାଅ। ଆଗ ନିଜ ସ୍ୱାମୀକି ବାଛିକି ନିଅ, କୋଳରେ ବସାଅ, ତାପରେ ଅନସୂୟା ମା ମନ୍ତ୍ରପୂତ ଜଳ ପକେଇବେ। ଯଦି ନିଜ ସ୍ୱାମୀକି ଠିକ ବାଛିଥିବେ ତାହେଲେ ଆପଣ ସତୀ ନାରୀ। ଇଏ ତ ବଡ ଧର୍ମ ସଙ୍କଟ ହେଲା, ଛୋଟିଆ କଥା ଇଏ ନୁହଁ। କଣ କରିବେ? ତିନି ବାଳକ ଖାଲି ଏମୁଣ୍ଡୁ ସେମୁଣ୍ଡୁ ଯାଉଥାନ୍ତି, ବହୁତ ପାଣି ହେଇକି ଚଲାଉଥାନ୍ତି, ଖାଲି କୁରୁଣ୍ଡି କୁରୁଣ୍ଡିକି ଏମୁଣ୍ଡୁ ସେମୁଣ୍ଡୁ ହଉଥାନ୍ତି। କହିଲେ, କାହା ପାଳି ଆଗ ପଡିବ? ସମସ୍ତଙ୍କ ଉପରେ ବଡ ହଉଛନ୍ତି ଲକ୍ଷ୍ମୀ ମା। କହିଲେ, ଆଗ ଲକ୍ଷ୍ମୀ ମା ବାଛିବେ, ତାପରେ ପୁଣି ମାନେ ବାଛିବେ ବ୍ରହ୍ମାଣୀ, ତାପରେ ଯାଇ ପାର୍ବତୀ। ଲକ୍ଷ୍ମୀ ମା ସଙ୍କଟରେ ପଡିଲେ, କହିଲେ, ତିନି ଜଣ ମୁଁ କାହାକୁ ବାଛିବି? ତିନିଟା ପିଇସି ଏଠି ଅଛନ୍ତି। ପ୍ରଥମେ ମଝିଟାକୁ ଚାହିଁଲେ, କହିଲେ, ଏଇ ଗୋଟା କଣ ମୋର କି? ନା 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 ନା, କାଳେ ନ ହେଇଥିବ। ହାତ ବଢଉଥାନ୍ତି, ପୁଣି ଫେରେଇ ଆଣିଲେ, କହିଲେ, ନା, ଏଇଟା ବୋଧେ ମୋର ନା କଣ? ନା, ଧରି ଆଣିଲେ, କହିଲେ, ନା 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 ନା, ଇଏ ମୋର ହେଇନଥିବ କାଳେ। କାଇଁ ତ ଆଖି ତ କାଇଁ ଠିକ ଜାଣିପାରୁନି, ଇଏ କଣ ମତେ ଚାହୁଁଛି? ନା ନା, ଇଏ ନୁହଁ। ଏପଟ ସାଇଡଟା ବି ଦେଖିଦେଲେ, କହିଲେ, ଇଏ କଣ ମତେ ଭଲ ଭଲ ହେଇକି ଅନଉଛି, ଆଉ ବୋଧେ ଏଇ ଗୋଟା ମୋର ନା କଣ? ହଉ ହଉ, ଯାହା ହଉ, ୟାକୁ ବାଛିବା। ଆଉ ଏଇଆ କହିକିରି ତାକୁ ହାତ ବଢେଇଲା ବେଳକୁ, ନାଇଁ ମା, କାଳେ ନ ହେଇଥିବ ଅସୁବିଧା। ନାଇଁ, ଏଇ ମଝିଟାକୁ ନେବି। ଲକ୍ଷ୍ମୀ ମା କଣ କଲେ? ମଝି ଟିକେ ଉଠେଇଲେ, ନେଇକିରି କୋଳରେ ବସେଇଲେ। ଆଉ ଦି ଜଣ ରହିଲେ। କହିଲେ, ବର୍ତ୍ତମାନ ମା ବ୍ରହ୍ମାଣୀ ବାଛନ୍ତୁ। ବ୍ରହ୍ମାଣୀ ଚିନ୍ତା କଲେ, କାହାକୁ ବାଛିବି? ଇଏ ନା, ଇଏ ନା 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 ନା, ଏଇଟାକୁ ନେବି? ନା ନା ନା, କାଳେ ନ ହେଇଥିବ। ଏମିତି ଏପଟ ସେପଟ ହେଇ ହେଇ ତା ଦେହରୁ ଗୋଟିକୁ ଉଠେଇଲେ, ଥୋଇଲେ କୋଳରେ। ପାର୍ବତୀ କହିଲେ, ମୋ ପାଇଁ ଆଉ ଅସୁବିଧା କଣ ଅଛି? ଯୋଉଟା ବଳକା ସେଟା ମୋର। ଆଉ ସେ କଣ କଲେ? ବଳକା ପିସ୍ ଟିକେ ଉଠେଇକି ଥୋଇଲେ। ନାରଦ କହିଲେ, ମା ଅନସୂୟା, ଏବେ ଆପଣ ମନ୍ତ୍ରପୂତ ଜଳକୁ ସିଞ୍ଚନ କରିଦିଅନ୍ତୁ, ଦେଖିବା ପ୍ରକୃତ ବାବା ମାନଙ୍କୁ ମା ମାନେ ବାଛିଛନ୍ତି ନା ନାହିଁ। ମା ଅନସୂୟା କଣ କଲେ?
ହାତରେ ଧରିଲେ ମନ୍ତ୍ରପୂତ ଜଳ, ପତି ଦେବତାଙ୍କୁ ସ୍ମରଣ କରିଦେଲେ, ହେ ମୋର ପତି ପ୍ରାଣେଶ୍ୱର, ସତରେ ଯଦି ତୁମ ପାଦରେ ମୋର ନିଷ୍ଠାପର ଭକ୍ତି ଥାଏ, ମୁଁ ଯଦି ପତିବ୍ରତା ନାରୀ ହେଇଥିବି, ତାହେଲେ ଆଜି ହିଁ ଏ ପରୀକ୍ଷାରେ ଜଣା ପଡ଼ିବ କିଏ ସେ କଣ। ପକେଇଦେଲେ, ସିଞ୍ଚନ କରିଦେଲେ ମନ୍ତ୍ରପୂତ ଜଳ। କଣ ଦେଖିଲେ? ଲକ୍ଷ୍ମୀଙ୍କ କୋଳରେ ଶିବ। ଧରିଥିଲେ, ଯାହା ହାତରେ ଧରିଥିଲେ, ଧୀରେ କିନି ହାତଟାକୁ ଖସେଇ ଦେଇକି ଲାଜରେ ମୁହଁ ବୁଲେଇ ଦେଲେ। ଆଉ ବ୍ରହ୍ମାଣୀଙ୍କ କୋଳରେ ଅଛନ୍ତି ନାରାୟଣ। ଲଜ୍ଜାରେ ତଳକୁ ମୁହଁ ପୋତିଦେଲେ, ଯୋଉ ଧରିଥିଲେ ଛୋଟିଆ ଛୁଆଟିଏ ବୋଲି ହାତଟାକୁ ଘୁଚେଇ ଆଣିଲେ। ଆଉ ପାର୍ବତୀଙ୍କ କୋଳରେ ତ ଚତୁର୍ମୁଖ ବ୍ରହ୍ମା, ଚାହିଁଲେନି। ଏଇଠି ମା ଅନସୂୟା ଗୋଟିଏ କଥା କହିଲେ, ହେ ମୋର ମା ମାନେ, ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତହିଁର ବ୍ୟବହାର। ଜୀବନରେ କେବେ ହେଲେ କାହାର ଗଭୀରତାକୁ କେହି ମାପି ପାରି ନାହାନ୍ତି। ବାହ୍ୟରୁ ଦେଖି କାହାକୁ ନିନ୍ଦା କରିବାଟା କେବେ ହେଲେ ଉଚିତ ନୁହଁ। ଆପଣମାନେ ତ ହେଉଛନ୍ତି ମୋର ଦେବୀ ମା ମାନେ, ଆପଣମାନଙ୍କୁ କହିବାର ଅଧିକାର ମୋର କଣ ଅଛି? ଏଇଆ କହି ପ୍ରଣିପାତ କଲେ। ଦେବୀମାନେ ସବୁ ଲଜ୍ଜିତ ହେଇ ତଳକୁ ମୁହଁ ପୋତିଲେ। ଯେତେବେଳେ ଫେରି ଯାଉଥାନ୍ତି ଦେବୀମାନେ, ସେତେବେଳେ ଦେବତାମାନେ ତାଙ୍କ ସାଙ୍ଗରେ ଯିବେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଯିବା ପୂର୍ବରୁ କହିଲେ, ଅତ୍ରି, ଆମେ ତିନି ଜଣ ତିନି କର୍ତ୍ତା ତୁମର ଦ୍ୱାରକୁ ଆସିଥିଲୁ, ଆଜି ଫେରି ଯାଉଛୁ, କିନ୍ତୁ ଖାଲିରେ ଆମେ ଯିବୁ ନାହିଁ। ତୁମକୁ ଆମ ତିନି ଜଣଙ୍କର ଅଂଶରୁ, ତିନି ଜଣଙ୍କର ଆଶୀର୍ବାଦରୁ ଗୋଟିଏ ସନ୍ତାନଟିଏ ଦେଇକରି ଯିବୁ। ଅତ୍ରିକି ଦତ୍ତ କରିଥିବାରୁ, ଦାନ କରିଥିବାରୁ ତାଙ୍କ ନାଁ ହେଲା ଦତ୍ତାତ୍ରେୟ। ଦତ୍ତ ଆତ୍ରେୟ, ଦତ୍ତାତ୍ରେୟ ତାଙ୍କର ନାମ ହେଲା। ଇଏ ପୁଣି ଆଉ କିଏ ସେ ନା 24 ଅବତାର ମଧ୍ୟରେ ଦତ୍ତାତ୍ରେୟ ହେଉଛନ୍ତି ଗୋଟିଏ ଅବତାର। ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଅବଧୂତ ଦୀକ୍ଷା ନେଲେ, ନେଇ ଯଦୁରାଜଙ୍କୁ ଏକାଦଶ।